ରେଡ୍ ଲିପଷ୍ଟିକ୍ ସାଙ୍ଗକୁ ମହିଳା ପୋଷାକ ପିନ୍ଧିବା ଆରମ୍ଭ କରିଦେଲେ ସ୍ୱାମୀ। ଶେଷରେ ଲିଙ୍ଗ ପରିବର୍ତ୍ତନ କରି ବନିଗଲେ ମହିଳା। ସ୍ତ୍ରୀଙ୍କ ଦର୍ଦଭରା କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ବିବାହକୁ 25 ବର୍ଷ ହୋଇସାରିଥିବା ବେଳେ ସେମାନଙ୍କ ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ଉଭୟ 20 ବର୍ଷ ବୟସରୁ ପରସ୍ପରକୁ ଜାଣିଥିଲେ। କିନ୍ତୁ ହଠାତ୍ ମହିଳାଙ୍କ ଭଳି ସଉକ ରଖିବା ସହ ନିଜ ନାମ ବଦଳାଇ ଚାର୍ଲିଜ୍ ରଖିଲେ ସ୍ୱାମୀ। ଆଉ ତାପରେ ଆରମ୍ଭ କରିଦେଲେ ଲିଙ୍ଗ ପରିବର୍ତ୍ତନ କରିବା ଟ୍ରିଟମେଣ୍ଟ। ଏନେଇ ସ୍ତ୍ରୀ ଯାହା ସବୁ ଖୁଲାସା କରିଛନ୍ତି, ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ସେ କହିଛନ୍ତି, ସ୍ୱାମୀ ତାଙ୍କଠୁ ମାତ୍ର 2 ବର୍ଷ ବଡ଼ ଥିଲେ ଏବଂ ତାଙ୍କର ବେଶ ସୁଖୀ ପରିବାର ଥିଲା। ଦିନେ ସ୍ୱାମୀଙ୍କ ସୁଟକେସ୍ରୁ ସେ ମହିଳା ଡ୍ରେସ୍ ସାଙ୍ଗକୁ ସ୍ୟାଣ୍ଡେଲ, ମେକଅପ୍ ସାମଗ୍ରୀ ଓ ୱିଗ୍ ଆଦି ପାଇଥିଲେ। ହେଲେ ପରିବାରର ଇଜ୍ଜତ ଓ ପିଲାଙ୍କ ମୁହଁକୁ ଦେଖି ମହିଳା ଚୁପ୍ ରହିଥିଲେ। କିନ୍ତୁ ସ୍ୱାମୀ ଅଫିସରୁ ଡେରିରେ ଘରକୁ ଆସିବାକୁ ଲାଗିଲେ ଓ ବିଭିନ୍ନ ସମୟରେ ଟ୍ରିପ୍ରେ ଯିବାକୁ ଲାଗିଲେ। ସ୍ତ୍ରୀଙ୍କୁ ସନ୍ଦେହ ହେବାରୁ ସେ ଖୋଳତାଡ଼ କରି ଜାଣିବାକୁ ପାଇଲେ କି ମହିଳା ଭେକ ଧରି ଘଣ୍ଟା ଘଣ୍ଟା ଧରି ତାଙ୍କ ସ୍ୱାମୀ ରୋଡରେ ବୁଲୁଛନ୍ତି। କ୍ଲବ, ହୋଟେଲ ଯିବା ସହ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଛନ୍ତି। ତେବେ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ଏକାଠି ରହିବେ ଏବଂ ପରେ ଡିଭୋର୍ସ ନେଇଯିବେ ବୋଲି ସେମାନଙ୍କ ମଧ୍ୟରେ କଥା ହୋଇଥିଲା। କାରଣ ପିଲାଙ୍କ ପାଠପଢ଼ା ଖର୍ଚ୍ଚକୁ ନେଇ ସେ ଚୁପ୍ ରହିବାକୁ ଚିନ୍ତା କରିଥିଲେ। ସ୍ୱାମୀ ମଧ୍ୟ ତାଙ୍କୁ କହିଥିଲେ କି ଏମିତି ଆଉ କେବେ କରିବେ ନାହିଁ। ହେଲେ ଦିନେ ସ୍ତ୍ରୀଙ୍କୁ ହଠାତ୍ ଡିଭୋର୍ସ ପେପର ଧରାଇବା ସହ ତାଙ୍କ ଉପରେ ସଙ୍ଗୀନ ଆରୋପ ଲଗାଇଥିଲେ। ସ୍ତ୍ରୀଙ୍କ ବ୍ୟବହାର ଠିକ୍ ନାହିଁ, ସେ ସବୁବେଳେ ଟଙ୍କା ପାଇଁ ତାଙ୍କ ଉପରେ ନିର୍ଭରଶୀଳ ଏବଂ ଖୁବ୍ ଖର୍ଚ୍ଚାନ୍ତ ଆଦି ସେଥିରେ ଦର୍ଶାଇଥିଲେ। କାଉନସିଲିଂ ବେଳେ ସ୍ୱାମୀ ସିଧା ଅସ୍ୱୀକାର କରିଥିଲେ କି ସେ ଗେ ନୁହନ୍ତି। ଏମିତି ଧୀରେ ଧୀରେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେବା ମଧ୍ୟ ବନ୍ଦ କରିଦେଲେ। ଏବେ ସ୍ତ୍ରୀ ନିଜେ କାମ କରୁଛନ୍ତି ଓ ପିଲାମାନେ ମଧ୍ୟ ପାଠ ପଢ଼ିବା ସହ ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ପିତାଙ୍କୁ ମହିଳା ବନିବା ଦେଖି ପିଲାମାନେ ମଧ୍ୟ ଲଜ୍ଜା ଅନୁଭବ କରୁଛନ୍ତି। 40ରୁ 50 ବର୍ଷ ପରେ ଲୋକମାନେ ନିଜ ସିକ୍ରେଟ୍ ସାମ୍ନାକୁ ଆଣୁଛନ୍ତି। ଏହା ହିଁ ସବୁଠାରୁ ବଡ଼ ସମସ୍ୟା, ଯଦ୍ୱାରା ସ୍ତ୍ରୀ ଓ ପିଲାମାନଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ୁଛି ବୋଲି ସେ କହିଛନ୍ତି। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।